ସେମାନେ ବି କହିଲେ ଯେ ସାଇରନ୍ ବଜେଇକିରି ଆସୁଛନ୍ତି, ତାମାନେ କ'ଣ ଆମେ ଡରୁଛେ, ପୋଲିସ ଆମେ ଡରି ଯାଇଛୁ, ତେଣୁକରି ଆମେ ଜୋରରେ ପାଟି କରିକି ଆସୁଛୁ। ଯେମିତି ଭୂତ ଅଛି ବୋଲିକି କିଏ ଯଦି କହିଲେ ଆମେ ଗୀତ ଗାଇ ଗାଇ ଯେମିତି ଯାଉ, ସେମିତି ଲାଗେ ମୋତେ ଯେ ପୋଲିସ ଯେମିତି ଗୋଟେ ସାଇରନ୍ ବଜେଇକିରି ଯାଇ ଚୋରକୁ ଡରିକିରି। ତେଣୁକରି ଏଇ ଜିନିଷଟା ହେବା କଥା ନୁହଁ।
ସାଇରନ୍ ବନ୍ଦ କଥା।
ସାଇରନ୍ ପୁରା ବନ୍ଦ କରିକିରି ସିକ୍ରେଟଲି ସେ କାମ କରିବା କଥା। ମୋ ନାଁ ସୁରେଶ କୁମାର ହୋତା। ମୁଁ ତେଣୁକରି ସମସ୍ୟା ତ ଅନେକ ଅଛି। ତେଣୁକରି କେବଳ ଆଜି ଯେଉଁ ଡାକିଥିଲେ ପୋଲିସ, ଆମ ପୋଲିସ ସମିତି ଯେଉଁ ଡାକିଥିଲେ, ସେମାନେ ଇନଭାଇଟ୍ କରିଥିଲେ, ତେଣୁକରି ବହୁତ ଖୁସି ଲାଗିଲା ଯେ ଯାହା ହଉ ଆମେ ସବୁବେଳେ ପୋଲିସ ସହିତ ଗୋଟେ ସୋସିଆଲ ପ୍ରୋବ୍ଲେମକୁ ନେଇକରି ଆମେ ପୋଲିସ ଷ୍ଟେସନ ଯାଇପାରୁନା, ଆଉ ସେମାନେ ଯେତେବେଳେ ଇନଭାଇଟ୍ କରିଛନ୍ତି, ତେଣୁକରି ସୋସିଆଲ ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଇ ବିଷୟରେ ଆମେ କିଛି କିଛି ପ୍ରଶ୍ନ ତାଙ୍କୁ, ପ୍ରଶ୍ନ ତ ନୁହଁ, ଆମେ ସଜେସନ୍ ବି ଦେଇଥିଲୁ, କିଛି କିଛି ଯାହା ରହିଛି ପ୍ରୋବ୍ଲେମ୍ ତାକୁ ମଧ୍ୟ ଆମେ କହିଥିଲୁ। ତା ଭିତରେ ମୁଖ୍ୟ ସମସ୍ୟା ହେଲା ଯେଉଁ ସିସି କ୍ୟାମେରା ଯାକ ରଖିଛନ୍ତି, ସେଇଟା ସାହି ସାହି ଭିତରେ ବହୁତ ଗୁଡ଼ିଏ କ୍ରାଇମ୍ ହେଉଛି, ଆମେ ଜାଣୁଛେ। ସେଇ ବିଷୟରେ ତାଙ୍କ ପାଖକୁ ଇନଫର୍ମେସନ୍ ଯାଉଛି ନ ଯାଉଛି, କାହିଁକି ପ୍ରକାର ହେଉଛି, ସେ ବିଷୟରେ ଆମେ ତାଙ୍କୁ ସଚେତନ କଲୁ ଏକ। ଦ୍ୱିତୀୟ କଥା ହେଉଛି ବିଭିନ୍ନ ବହୁତ ଦିନରୁ ଏ ଯେଉଁ ଗାଈମାନଙ୍କର ଯେଉଁ ସମସ୍ୟା ଅଛି, ଟ୍ରାଫିକ୍ ଗାଈ ଷଣ୍ଢ ଏମାନେ ସବୁ ବୁଲୁଛନ୍ତି, ମାଲିକମାନଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ଯଦି ଦାୟିତ୍ୱ ତାଙ୍କର ନାହିଁ ତାହେଲେ ସରକାର ହାତକୁ ନେଉ ସେ ଯାକ, ଆଟଲିଷ୍ଟ ସେଇ ଗାଈ ଗୋରୁକୁ ନେଇକରି କୁଆଡ଼େ ବିକି ଦେଉ, ନହେଲେ ରେଭିନ୍ୟୁ ଜେନେରେସନ୍ କରୁ, ପବ୍ଲିକ୍ ଟେଣ୍ଡର କାର୍ଡ଼ ଦେଉ, ତାହେଲେ ସେମାନେ ଆସିଯିବେ।
ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର।
ନିଶ୍ଚୟ ଦରକାର। କାହିଁକି ମାଲିକ ଚୁପଚାପ ରହୁଛି, କ୍ଷୀର କାଢ଼ୁଛି ଛାଡ଼ୁଛି, ମାଲିକ ଉପରେ କିଛି ଆକ୍ସନ୍ ହେଉନାହିଁ। ଏମାନେ ଚେଷ୍ଟା ବି କରୁନାହାନ୍ତି ଯେ ମାଲିକ କିଏ ଏଇ ଗାଈର, ସେଇଟା ଗୋଟେ କଥା ଅଛି। ଆଉ ଯେଉଁ ଜୁଭେନାଇଲ୍ସ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର କ୍ରାଇମ୍ କରୁଛନ୍ତି, ସେଇ କ୍ରାଇମ୍କୁ ଅଟକାଇବା ପାଇଁ ସମସ୍ତେ ଚାହୁଁଛନ୍ତି। ପରଦିନ ରଡ଼୍ ଚୋରି ହେଇଛି, ପରଦିନ କବାଟ ଖୋଲିକି ନେଇଯାଉଛନ୍ତି। ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି, ତାଙ୍କୁ କହିଲେ ପୋଲିସ ଦୟାରେ ତାଙ୍କୁ ଛାଡ଼ି ଦେଉଛି, ଯଦି ବି ଇଏ କରାହେଲା ତାଙ୍କୁ ବେଲ୍ ମିଳିଯାଉଛି। ଏ ସବୁ ଯାକ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଜାଣିପାରୁନେ ଯେ ଗୋଟେ କ୍ରିମିନାଲ୍ ହେବା ପାଇଁ ଛୋଟ ପିଲାଠୁ ଆରମ୍ଭ କରି ସେ ବହୁତ ବଡ଼କୁ ବହୁତ ବଡ଼ କ୍ରିମିନାଲ୍ ହେଉଛି। ତେଣୁକରି ଆମକୁ ମୂଳରୁ ତାକୁ ଅଟକାଇବା କଥା। ସେ ଗୋଟେ କଥା ଗଲା। ଆଉ ଯେଉଁ ବିଭିନ୍ନ ସମସ୍ୟା ରହିଛି ଯେ ଚୋରି ହାରି ଯାହା ହେଉଛି ତାକୁ ବିଭିନ୍ନ ସମସ୍ୟା, ସେମାନେ ବି କହିଲେ ଯେ ସାଇରନ୍ ବଜେଇକିରି ଆସୁଛନ୍ତି, ତାମାନେ କ'ଣ ଆମେ ଡରୁଛେ, ପୋଲିସ ଆମେ ଡରି ଯାଇଛୁ, ତେଣୁକରି ଆମେ ଜୋରରେ ପାଟି କରିକି ଆସୁଛୁ। ଯେମିତି ଭୂତ ଅଛି ବୋଲିକି କିଏ ଯଦି କହିଲେ ଆମେ ଗୀତ ଗାଇ ଗାଇ ଯେମିତି ଯାଉ, ସେମିତି ଲାଗେ ମୋତେ ଯେ ପୋଲିସ ଯେମିତି ଗୋଟେ ସାଇରନ୍ ବଜେଇକିରି ଯାଇ ଚୋରକୁ ଡରିକିରି। ତେଣୁକରି ଏଇ ଜିନିଷଟା ହେବା କଥା ନୁହଁ।
ସାଇରନ୍ ବନ୍ଦ କଥା।
ସାଇରନ୍ ପୁରା ବନ୍ଦ କରିକିରି ସିକ୍ରେଟଲି ସେ କାମ କରିବା କଥା। ତେଣୁକରି ସେଇ ଜିନିଷ ମଧ୍ୟ କହିଛନ୍ତି ଆଜି। ଏମିତି ତ ସବୁ କଥା। ଆଉ କ'ଣ ହଁ, ନାଇଁ, ସେ କଥା ତ କହିସାରିଛନ୍ତି, ଆମେ ତ ଜାଣିସାରିଛେ, ଆମେ ଜନ୍ମ ହେଲାଠୁ ଜାଣିଛୁ ଯେ ଲୋକ ସଂଖ୍ୟା ଯେତିକି ସେଇ ଅନୁସାରେ କର୍ମଚାରୀ ନାହାନ୍ତି। ପୋଲିସ କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ କୁହନ୍ତୁ, ସବୁଠି ସେ କଥା ଅଛି। ତେଣୁକରି ସେ ମୂଳରୁ ସେ କଥା କହିଛନ୍ତି, ତଥାପି 100% ଆମକୁ ସେମାନେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି।
ଆଶ୍ୱାସନା ଆଗାମୀ ଦିନରେ ଠିକ୍ଠାକ୍ ହେବ। Thank you.